ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକି ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ କାହିଁକି? ତାଙ୍କର ଏହି ପାଞ୍ଚ ଗୁଣ ଆପଣଙ୍କ ଜୀବନରେ ଆଣିବ ବଡ଼ ପରିବର୍ତ୍ତନ। ବନ୍ଧୁଗଣ, ରାମ ମାନ, ସମ୍ମାନ ଏବଂ ମର୍ଯ୍ୟାଦାର ଅନୁସରଣ କରି ଅନେକ ଆଦର୍ଶ ଉପସ୍ଥାପନ କରିଛନ୍ତି। ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ତାଙ୍କର କେଉଁ ଆଦର୍ଶ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରିଥିଲା ଏବଂ ସେଗୁଡ଼ିକ ଗ୍ରହଣ କରି ଆପଣଙ୍କ ଜୀବନ କିପରି ବଦଳିପାରେ। ଭଗବାନ ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର। ରାବଣଙ୍କୁ ହତ୍ୟା କରିବା ପାଇଁ ରାମ ତ୍ରେତୟା ଯୁଗରେ ପୃଥିବୀରେ ଅବତାରିତ ହୋଇଥିଲେ। ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ମଧ୍ୟ ଜଣାଶୁଣା। ସେ ଜାଣିଛନ୍ତି କି ସେ କାହିଁକି ଏହି ନାମ ପାଇଲେ? ପ୍ରକୃତରେ ରାମ ସମ୍ମାନର ଅନୁସରଣ କରୁଥିବା ବେଳେ ଅନେକ ଆଦର୍ଶ ଉପସ୍ଥାପନ କରିଥିଲେ। ସେ ମାତା କୈକେୟୀଙ୍କ ଇଚ୍ଛାକୁ ଗ୍ରହଣ କରି 14 ବର୍ଷ ବନବାସ ଯାଇଥିଲେ, କାହିଁକି ନା ପିତା ଦଶରଥ ରାଣୀ କୈକେୟୀଙ୍କୁ ବଚନ ଦେଇଥିଲେ ଯେ ତାଙ୍କ ଇଚ୍ଛା ପୂରଣ କରିବାକୁ। ତେବେ ରାମ ପିତାଙ୍କ ବଚନ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଦର୍ଶ ଭାଇ। ଶ୍ରୀରାମ ମଧ୍ୟ ଜଣେ ଆଦର୍ଶ ଭାଇ ଥିଲେ। କୈକେୟୀଙ୍କ ପୁତ୍ର ଭରତଙ୍କ ପ୍ରତି ରାମଙ୍କର କୌଣସି ଈର୍ଷା କିମ୍ବା ଘୃଣା ନଥିଲା, ବରଂ ସେ ଭରତଙ୍କ ପ୍ରତି ସର୍ବଦା ନିଜର ପ୍ରେମ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ସିଂହାସନ ଗ୍ରହଣ କରିବାକୁ ପ୍ରେରଣା ଦେଇଥିଲେ। ଆଦର୍ଶ ସ୍ୱାମୀ। ଆଦର୍ଶ ରୂପେ ରାମ ସ୍ୱାମୀଙ୍କ ଧର୍ମ ଉପସ୍ଥାପନା କରିଥିଲେ। ପ୍ରଭୁ ରାମ 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ବାସ କରୁଥିଲେ। ସେଠାରେ ବସବାସ କରୁଥିବା ସାଧୁସନ୍ଥମାନଙ୍କର ସେବା କରିଥିଲେ ଏବଂ ଜଙ୍ଗଲରୁ ରାକ୍ଷସମାନଙ୍କର ବଧ କରିଥିଲେ। ଯେତେବେଳେ ରାବଣ ତାଙ୍କ ପତ୍ନୀ ଦେବୀ ସୀତାଙ୍କୁ ଅପହରଣ କରିଥିଲେ, ସେତେବେଳେ ରାମ ସ୍ୱାମୀ ଧର୍ମସ୍ୱରୂପ ରାବଣ କବଳରୁ ସୀତାଙ୍କୁ ମୁକ୍ତ କରିଥିଲେ। ଆଦର୍ଶ ରାଜା। ରାମ ମଧ୍ୟ ଜଣେ ଆଦର୍ଶ ରାଜା ଥିଲେ। ଆଜି ପର୍ଯ୍ୟନ୍ତ କେହି ଜଣେ ରାଜାଙ୍କ ଆଦର୍ଶକୁ ଭୁଲିପାରି ନାହାନ୍ତି। ସେ ଯେଉଁ ଆଦର୍ଶ ଗଠନ କରିଥିଲେ, ଆଜି ଯାଏଁ ସେସବୁ ଭୁଲିପାରି ନାହାନ୍ତି। ରାଜ୍ୟବାସୀଙ୍କ ବଂଶଧର। ରାମଙ୍କ ରାଜ୍ୟରେ କାହାରି କୌଣସି ଅସୁବିଧା ନଥିଲା। ସେ ଜୀବନରେ ଅତି କଠିନ ସମୟରେ ମଧ୍ୟ କୌଣସି ମର୍ଯ୍ୟାଦାର ଉଲ୍ଲଂଘନ କରିନାହାନ୍ତି। ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ରାମଙ୍କ ତାଙ୍କ ପିତାମାତା ଏବଂ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସରଣ ସବୁବେଳେ କରିଥିଲେ। ପ୍ରଭୁ ରାମଙ୍କ ଏସବୁ ଆଦର୍ଶ ଜୀବନରୁ ପ୍ରେରଣା ନେଇ ଆପଣ ନିଜ ଜୀବନକୁ ମଧ୍ୟ ଉନ୍ନତ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀରାମ।